ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସମ୍ପର୍କରେ। ମିଥୁନ ରାଶି ରାଶି ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ, ଯଥା ମୃଗଶିରା, ଯାହାକୁ ଆମେ 5/3 ବୋଲି କହୁଛେ, ଦେବତାଗଣ। ଦ୍ୱିତୀୟଟି ହେଉଛି ଆର୍ଦ୍ରା ନକ୍ଷତ୍ର, 6/3, ମାନବଗଣ। ତୃତୀୟଟି ହେଉଛି ପୁନର୍ବସୁ, 7/3, ଦେବଗଣ। ଏହି ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ ଏବଂ ଏହି ରାଶିର ବ୍ୟକ୍ତିବିଶେଷଙ୍କର ନାମର ପ୍ରଥମ ଅକ୍ଷର କ, କି, କୁ, ଘ, ଛ, କେ, କୋ, ହ, ମି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷର ଏଇସବୁ ହେଇଥାଏ, ସେ ବ୍ୟକ୍ତିଙ୍କର ମିଥୁନ ରାଶି। କିନ୍ତୁ ଆମକୁ ଗୋଟିଏ କଥା ମନେ ରଖିବାକୁ ହେବ, ରାଶିରୁ ନାମକରଣ କରାଯାଇଥାଏ, ନାମକରଣରୁ ରାଶି କରାଯାଇନଥାଏ। ତେଣୁ ପ୍ରଥମେ ଆମକୁ ଜନ୍ମ ସମୟ, ଜନ୍ମ ଦିନ ବା ବାର, ସ୍ଥାନ ଏସବୁ ନେଇକରି ରାଶି ବାହାର କରାଯାଏ। ସେଇ ରାଶି ଅନୁସାରେ ନାମକରଣ କରାଯାଏ। ମିଥୁନ ରାଶି ପୁରୁଷ ସ୍ୱଭାବ ରାଶି ଏବଂ ଉଭୟୋଦୟ ରାଶି। ଉଭୟୋଦୟ ମାନେ ସେ ସଦାସର୍ବଦା ତାଙ୍କର ମାନସିକତା ଡୁଆଲ ସ୍ୱଭାବର ହେଇଥାଏ। କୌଣସି ନିଷ୍ପତ୍ତି ସେ ଠିକ୍ ଭାବରେ ନେଇନଥାନ୍ତି। ଦ୍ୱାତ୍ମିକ ରାଶି, ଏଥିପାଇଁ ସର୍ବଦା ସେ ତାଙ୍କର ଡିସିସନ୍ ୟେସ୍ ଅର୍ ନୋରେ ରଖିଥାନ୍ତି। ବାୟୁତତ୍ତ୍ୱର ରାଶି, ବିଷମ ରାଶି, ରାଶ୍ୟାଧିପତି ବୁଧ ମହାଗ୍ରହ। ଏମାନେ ଆକର୍ଷଣୀୟ, ମେଳାପି, ବୁଦ୍ଧିମାନ, ଗୌରବର୍ଣ୍ଣ ଏବଂ ଉଜ୍ଜଳ ଆଖି, ମଧ୍ୟମ ସ୍ୱାସ୍ଥ୍ୟ, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଚଞ୍ଚଳ ମନ, ଅସ୍ଥିର ମନ, ଭ୍ରମଣ ପ୍ରିୟ, ହସ ଖୁସି ବା ଜିଜ୍ଞାସାର ପାତ୍ର ଏମାନେ ହେଇଥାନ୍ତି। କେହି ଯଦି ଏମାନଙ୍କୁ ପ୍ରଶଂସା କରନ୍ତି, ତେବେ ଏମାନେ ଆତ୍ମବିଭୋର ହୋଇପଡ଼ନ୍ତି, ବହୁତ ମାତ୍ରାରେ ଖୁସି ହୁଅନ୍ତି। ଦୃଢ଼ ସଂକଳ୍ପ, ବିଶ୍ୱାସୀ, ମିଛକୁ ଏମାନେ ପ୍ରଶ୍ରୟ ଦିଅନ୍ତି ନାହିଁ। କଳାପ୍ରେମୀ ମଧ୍ୟ ହୋଇଥାନ୍ତି, କିନ୍ତୁ ଟିକେ ଚାଇଲ୍ଡିଶ ନେଚର ଥାଏ, ପିଲାଳିଆମି ସ୍ୱଭାବ, ଶୋଇଂ ନେଚର ମଧ୍ୟ ଟିକେ ଥାଏ, ଯେଉଁଟାକି ସେ ସମାଜକୁ ଦେଖେଇ ହେବା ଯେଉଁଟା ଆମେ କହୁଛେ, ସେଇଭଳି ନେଚର ଥାଏ। ରିସ୍କ ନେବା ପାଇଁ ଡରିଯାଆନ୍ତି। ଲାଇଫରେ କୌଣସି ରିସ୍କ ଏମାନେ ନେଇନଥାନ୍ତି ବା ରିସ୍କ ନେବା ପାଇଁ ଏମାନଙ୍କର ସତ୍ସାହସ ନଥାଏ। ଚାକିରିକୁ ବେଶୀ ପସନ୍ଦ କରନ୍ତି। ଅବଭିୟସଲି ଯେଉଁମାନେ ରିସ୍କ ନେଇପାରନ୍ତିନି, ସେମାନେ ଅନ୍ୟର ଅଧୀନରେ ରହିବା ପାଇଁ ବେଶୀ ପସନ୍ଦ କରନ୍ତି, ବ୍ୟବସାୟିକ ପସନ୍ଦ କରନ୍ତି ନାହିଁ। ଯେତିକି ରୋଜଗାର କରନ୍ତି, ସେଇ ଭିତରେ ଚଳିବା ପାଇଁ ଚେଷ୍ଟା କରନ୍ତି, ଋଣ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଯେତିକି ଚୁନା ସେତିକିରେ ସେମାନେ ପିଠା କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ କୌଣସି ବିଷୟରେ ପଢ଼ାପଢ଼ି ସେମାନେ ଅଧିକା କରନ୍ତି, କିନ୍ତୁ କୌଣସିଥିରେ ଏମାନେ ମାଷ୍ଟରୀ ହେଇପାରନ୍ତି ନାହିଁ। ପ୍ରେମ ବିବାହକୁ ବେଶୀ ପସନ୍ଦ କରନ୍ତି। ଜୀବନସାଥୀ ଠାରୁ ଅଧିକ ସ୍ନେହ ଶ୍ରଦ୍ଧା ଏମାନେ ଆଶା କରନ୍ତି, କିନ୍ତୁ ନିଜେ ସେତିକି ସ୍ନେହ ଶ୍ରଦ୍ଧା କରନ୍ତି ନାହିଁ, ଯେଉଁଥିପାଇଁ କି ପାରିବାରିକ ସମ୍ପର୍କ ମଧ୍ୟ ଖରାପ ହେଇଥାଏ। ଅନ୍ୟ ଉପରେ ନିର୍ଭର କରି ସଦାସର୍ବଦା ଚଳନ୍ତି। କୌଣସି ଅସୁବିଧା ସମୟରେ ଠିକ୍ ନିଷ୍ପତ୍ତି ନେଇପାରି ନଥାନ୍ତି। ଏମାନେ ଅନ୍ୟମାନଙ୍କର ପରାମର୍ଶ ନିଅନ୍ତି ଏବଂ କାହାଠାରୁ ପରାମର୍ଶ ନେବେ ତାହା ମଧ୍ୟ ଏମାନେ ଠିକ୍ ଭାବରେ ଜାଣିନଥାନ୍ତି। କୌଣସି ସମସ୍ୟାକୁ ସେ ପ୍ରକାଶ କରିଦିଅନ୍ତି, ଯେଉଁଥିପାଇଁ ବେଳେବେଳେ ମଧ୍ୟ ଅସୁବିଧା ପଡ଼ନ୍ତି। ମନେକର କାହାକୁ କହିବା କଥା ନୁହଁ ଯେଉଁ କଥା, ସେଇ କଥାକୁ ସେମାନେ କହିଦିଅନ୍ତି ଏବଂ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଅର୍ଶ ରୋଗ, ପେଟ ରୋଗ, ଶ୍ୱାସ ରୋଗ ଏମାନଙ୍କର ସାଧାରଣ କଥା। ଏବଂ ଯଦି ଆମେ ବୃତ୍ତିଗତ କଥା ଆଲୋଚନା କରିବା, ସାମ୍ବାଦିକ, କଳକାରଖାନା, ଡାକ୍ତର, ଆକାଉଣ୍ଟସ୍ କାମ, ଲେଖାଲେଖି କରିବା ଯେଉଁ ରାଇଟର ଇତ୍ୟାଦି ବୃତ୍ତିକୁ ଏମାନେ ଅବଲମ୍ବନ କରିଥାନ୍ତି। ସଂଘର୍ଷମୟ ଜୀବନ ଦେଇ ଏମାନେ ଗତି କରନ୍ତି। ଆପଣ ସରଳ ବିଶ୍ୱାସୀ, ସେଇଥିପାଇଁ ବହୁ ଜାଗାରେ ଠକାମିର ମଧ୍ୟ ଆପଣ ଶିକାର ହେଇଥାନ୍ତି। ଜୀବନର ଶେଷ ସମୟରେ ଆପଣ ସୁଖ ପାଇଥାନ୍ତି ଏବଂ ନିଜର କୌଶଳ ଦ୍ୱାରା ଯେକୌଣସି କାମକୁ ଆପଣ କରେଇ ନିଅନ୍ତି। ଏମାନଙ୍କର ବୁଦ୍ଧି ଜ୍ଞାନ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ମଧ୍ୟ ଏମାନେ କରିପାରନ୍ତି ବା ଉପଯୁକ୍ତ ସମୟରେ ଉପଯୁକ୍ତ ପରାମର୍ଶ ମଧ୍ୟ ଦେଇପାରନ୍ତି, ଯାହା ନିଜ ପାଇଁ ନିଷ୍ପତ୍ତି ନେଇପାରନ୍ତି ନାହିଁ। ଯେଉଁଠି କାର୍ଯ୍ୟ କରନ୍ତି, ଏମାନଙ୍କ ଉପରେ ସେ ଅର୍ଗାନାଇଜେସନ୍ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥାଏ, ଇଏ ତାକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ଭରସାଯୋଗ୍ୟ, ବିଶ୍ୱାସଯୋଗ୍ୟ ମଧ୍ୟ ସିନିୟର ବସ୍ଙ୍କର ହେଇଥାନ୍ତି। ଏବଂ ଏମାନଙ୍କର ଯଦି ଆମେ ଶୁଭ ଅଙ୍କ କଥା ଆଲୋଚନା କରିବା, 3, 5, 8 ଏମାନଙ୍କ ପାଇଁ ଶୁଭ ଅଙ୍କ। ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ଦିଗ ହେଉଛି ଉତ୍ତର ଦିଗ, ପଶ୍ଚିମ ଦିଗ ଏବଂ ଶୁଭ ତାରିଖ 5, 14, 23। ଶୁଭ ରତ୍ନ ପାନ୍ନା ଏବଂ ଶୁଭ ବାର ହେଉଛି ବୁଧବାର ଆଉ ଶନିବାର। ଯଦି ଆମେ ପରାମର୍ଶ ଦେବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଶିକ୍ଷକ, ଆଲୋଚକ, ମୁଖିଆ, ସମାଲୋଚକ, ଓକିଲ ପାଇଁ ଏମାନେ ପ୍ରଯୁଜ୍ୟ। ତୁଳା ରାଶି, ସିଂହ ରାଶି ଏବଂ ମିଥୁନ ରାଶି ସହ ବିବାହ ହେଲେ ଏମାନଙ୍କ ପାଇଁ ଶୁଭପ୍ରଦ ହେଇଥାଏ। ଆପଣଙ୍କର ମିଥୁନ ରାଶି ବା ବୁଧଙ୍କର ଦଶା ମହାଦଶା ଚାଲିଥାଏ, କୌଣସି ଅଶୁଭତ୍ୱ ଦେଖା ଦେଇଥାଏ। ଅଶୁଭତ୍ୱ ଅର୍ଥ ଆପଣଙ୍କର କୌଣସି ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଥାଏ ବା ଆପଣ କଥା କହିବାର ଶକ୍ତି ଯଦି ହରାଇ ବସିଛନ୍ତି ବା ଆପଣଙ୍କର କୌଣସି ହେଡ଼୍ ଇଞ୍ଜୁରି ହେଇଛି, ଆପଣ ଅନୁଭବ କରିବେ ଯେ ମୋର ବୁଧଙ୍କର ଖରାପ ସ୍ଥିତି ଚାଲିଛି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ଆପଣ କୌଣସି ବୁଧବାର ଦିନ ସବୁଜ ରଙ୍ଗର ଶାଢ଼ୀ କୌଣସି ଏବଂ କିଛି ମିଷ୍ଟାନ୍ନ ବା କୌଣସି କିଛି ଖାଦ୍ୟ ବା କିଛି ଦକ୍ଷିଣା ଯଦି ଉଭୟ ଲିଙ୍ଗର ବ୍ୟକ୍ତିବିଶେଷକୁ ଆପଣ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ଅଶୁଭତ୍ୱ ଦୂର ହେଇଯିବ। ଏହା ଛଡ଼ା ଯଦି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଶ୍ରଦ୍ଧା କରୁଛନ୍ତି, ତାଙ୍କୁ କୌଣସି ଚକୋଲେଟ୍ ବା କିଛି ଖାଦ୍ୟ ଦେଇକି ଆପ୍ୟାୟିତ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଅଶୁଭତ୍ୱ ଦୂର ହୋଇଯିବ। ଏହା ବ୍ୟତୀତ ଯଦି ନିୟମିତ ଭାବରେ ପାରାମାନଙ୍କୁ କିଛି ଖାଇବାକୁ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କର ଅଶୁଭତ୍ୱ ଦୂର ହୋଇଯିବ। ରହୁଛି, ଜୟ ଜଗନ୍ନାଥ।